ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। କାଜୁ ଜଙ୍ଗଲରେ ନବଜାତ ଶିଶୁକନ୍ୟା ପଡ଼ିଥିଲା ବେଳେ କାନ୍ଦଣା ଶୁଣି ସ୍ଥାନୀୟ ମହିଳାଙ୍କ ଦ୍ୱାରା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ଜନ୍ମର କିଛି ଘଣ୍ଟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଇବଣିଆ କାଜୁ ଜଙ୍ଗଲକୁ ଆଜି ଦିନ ପାଖାପାଖି 10ଟା ସମୟରେ ଏକ ମହିଳା କୌଣସି କାମରେ ଯାଇଥିବା ବେଳେ ଏକ ନବଜାତ ପିଲାର କାନ୍ଦ ଶବ୍ଦ ଶୁଣିଥିଲେ। ମହିଳା ଜଣକ କାଜୁ ଜଙ୍ଗଲ ବୁଦା ମୂଳରେ ନବଜାତ ଶିଶୁ କନ୍ୟାଟିକୁ ପାଇ ସଙ୍ଗେ ସଙ୍ଗେ ହାତୀଗଡ଼ ହସ୍ପିଟାଲକୁ ଆଣିଥିଲେ। ପିଲାଟିର ଛାତିରେ କଟା ଦାଗ ଥିବାର ଦେଖିବାକୁ ମିଳିଛି। ଡାକ୍ତର ପିଲାଟିର ଚିକିତ୍ସା କରିଥିଲେ। ପିଲାଟି ସୁସ୍ଥ ଥିବାର ଦେଖିବାକୁ ମିଳିଛି। ଜନ୍ମର କିଛି ଘଣ୍ଟା ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜିକାଲି କୌଣସି କୁଆଁରୀ ମା ବା କନ୍ୟା ସନ୍ତାନକୁ ଘୃଣା କରୁଥିବା ଲୋକ ଏଭଳି ଦୁଃଖଦାୟକ ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।